ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ପ୍ରିନ୍ସି କୁଇନ୍ ବ୍ଲଗ୍କେ ଆପଣମାନଙ୍କୁ welcome. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଏଟା ଦେଖୁନ୍, ଆମେ କାଲି ପୂଜା ଦେଖି ଯିବାର୍ ଲାଗି ବାହାରିନୁନ। ଆଉ ଆମେ ନା 2-3 ଦିନ ଯାଇଛୁଁ, ହେଲେ ବି ଆହୁରି ଯିମା କହିଲେ ଏନ୍ତା ବାହାରିଛୁଁ। ଆଉ ଏମାନେ ତ ନି ଆସିତେ, ଏଟା ବାହାରି ବୁରା ସାରିଥିନୁ ତିନି ଭାଇ ପିଲା। ଆଉ ଦେଖୁନ୍, ଏଇଟା ପହଞ୍ଚି ଆନ ମୀନା ବଜାର ପାଖ୍କେ ପାଖ୍କେ ନ ପୁରା। ମାନେ ରୋଡ଼ରୁ ତ କେନ୍ତା ସଜେଇଛନ୍ ଦେଖୁନ୍, ଲିଚୁ ଫିଚୁ ଦେଇ ଦେଇଛନ୍ ଆର୍ ଦୋକାନ ମାନେ କେତେ ଅଛେ। ଆଉ ପଛର ଦିନ ଯେନ୍ କନୁ କିନି ଭିଡ଼ିଓ କରିନି ପାରନୁ, ଏତେ ଭିଡ଼ ଥିଲେ ଲାଷ୍ଟ ଦିନ ବୋଲିକିରି ଭିଡ଼ିଓ ବିଲକୁଲ କରିନି ପାରନୁ। ଡର ଲାଗଲା, ମୋବାଇଲ ଫୋବାଇଲ ଘିଚି ବି ନେବେ, ଏନ୍ତା ଭିଡ଼ ଥିଲେ ଯେ ପୁରା। ଆଉ ଏଇ ଦିନ ତ ଏତେ ଅଛନ୍ ଦେଖୁନ୍, ଲାଷ୍ଟ ଦିନ ତ ମାନେ ଦିଶୁନି ଥାଇ କିଛି। ଏମିତି ବାଟ ଘାଟ ଏମିତି ଯିବ ଖାଲି ମୁସୁଳିବ ଖାଲି, ଏତେ ଲୋକ୍ ଥିଲେ ଯେ। ଆଉ ଏଟା ଦେଖୁନ୍, ଯାଉଛୁ ଆମେ ଆଗେ ଆଗେ। ଆଉ ଇନେ ବି ଦେଖୁନ୍ କେତେ ଭିଡ଼ ଅଛି। ଏଟା ମୀନା ବଜାରକେ ପଶୁଛୁ ଏଟା। ଦେଖୁନ୍, ସବୁଆଡ଼େ ଖାଲି ଲୋକ୍ ଆର୍ 5 ଟଙ୍କିଆ ହରେକ ମାଲ ଯେନ୍ ଆସିଛେ, ସେନେନ ଖାଲି ଭିଡ଼। ଆଉ ସେ ମହିଷାସୁରକେ ଦେଖବାର୍ ଲାଗି ଭିଡ଼।
ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଶ୍ରୀ ଗୋପୀନାଥଜୀ ହରେକ ମାଲ ଧମାକା, ଧମାକା, ଧମାକା। ହଁ ଆଜ୍ଞା, ଶ୍ରୀ ଗୋପୀନାଥଜୀ ହରେକ ମାଲ ଧମାକା, ଯାହାର ଦାମ ହେଲା 5 ଟଙ୍କା। ନିଅନ୍ତୁ ମାତ୍ର 5 ଟଙ୍କାରେ। ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଛୁଞ୍ଚି ସୂତା ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। କର୍ପୂର ନିଅନ୍ତୁ ମାତ୍ର 5 ଟଙ୍କାରେ। ସ୍ୱସ୍ତିକିନି ପ୍ୟାକେଟ୍ ନିଅନ୍ତୁ 5 ଟଙ୍କାରେ। କାଜଲ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ବ୍ରଶ ନିଅନ୍ତୁ 5 ଟଙ୍କା। ଧୂପଦାନୀ ନିଅନ୍ତୁ 5 ଟଙ୍କା। ଦୀପ ନିଅନ୍ତୁ 5 ଟଙ୍କା। ହଁ ଆଜ୍ଞା, ଯେଉଁ ଜିନିଷ ମାର୍କେଟରେ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କା।
ଆଉ ଆପଣମାନେ କିଏ କିଏ ଆସିଥିଲେ ଯେ କମେଣ୍ଟ କହୁନ୍, କିଏ କିଏ ଆସିଥିଲେ ଯେ। ଆମେ ତ ସବୁଦିନ ଗଲା ଏନ୍ତା ଯାଇଛୁଁ, ଦିନେ 2 ଦିନ ଖାଲି ପହଞ୍ଚେଇଛୁ।
ନେଇଥିଲେ ଭଲ ହେଇଥିଲା, ଜଲ୍ଦି ଆଇଲା ଦିନ ନାଇଁ ହେବ।
ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର୍ ଲାଗି ମୋର୍ 1K complete ହେଇଗଲାନ ସବସ୍କ୍ରାଇବର୍। ଆଉ 1K ହେଲେ ନା ମୁଇଁ ସେଲିବ୍ରେଟ୍ କରବାର୍ ଲାଗି ଚାହୁଁଥିନି, କରିନି ପାରନି। ଆଉ କାମରେ ତ ଏନ୍ତେ ପୁରା ଫୁରସତ୍ ନି ହଉଛେ। ଆଉ ନା କାଲି ପୂଜା ଲାଗି କୁନୁଆ ଆସିକରି ତ ମୁଇଁ ଘାଣ୍ଟି ହେଇଛେ, ଆଉ କେନେ କାଣା କରିଛେଁ, ନା ସେଲିବ୍ରେଟ୍ ନା କାଣା କରିଛେଁ। ଆଉ ପ୍ରିନ୍ସର ବାର୍ଥଡେ ତ ପୁରା ପାଖକେ ହେଲାନ, ପାରିକି ଦୁଇଟା ହେଇଯିବା ଭାବନି, ଆଉ ଥାଉ ନ କହେନି। ଆଉ ଦେଖ, ସିଲେଇ କାମକେ ଇଆଡ଼େ କୁନୁଆ ବେଲେ ମୁଇଁ ଗୁନ୍ଦଲି ହେଇଯାଉଛେଁ, ଆଉ କେତେବେଲେ କାଣା କର୍ମି। ଆଉ ଦେଖି ଆସିଲେ ତ ଯିଏ ହେଲେ ତାକର୍ ସାଙ୍ଗେ ଗଲେ ଯେ ଦେଖି, ଆଉ କେତେବେଲେ କେକ୍ କାଟ୍ମି, କାଁ କର୍ମି ବୋଲି ଆଉ ନି ହେଲାନ। ଆଉ ଯେବେ ମନିଟାଇଜ୍ ହେବା ତ ପୁରା କେକ୍ କାଟ୍ମି ଆଉ ସେଲିବ୍ରେଟ୍ କର୍ମି, ଛୋଟିଆଟେ ସେଲିବ୍ରେଟ୍ ହେବା। ଆଉ ପ୍ରିନ୍ସ ତ କେକ୍ କାଟ୍ମା ବୋଲି କେତେ ଖୁସି ହେଇଯାଉଥିଲା। ଆଉ ପ୍ରିନ୍ସର ବାର୍ଥଡେ ନା ନଭେମ୍ବର 3ରେ ତାର୍, ଆଜି ହେଇଗଲାନ ଅକ୍ଟୋବର 29। ଆଉ 3-4 ଦିନ ପରେ ପ୍ରିନ୍ସର ବାର୍ଥଡେ ପଲେଇ ଆଇବା। ଆଉ ବାର୍ଥଡେରେ ତ କେକ୍ କାଟ୍ମା। କେକ୍ ନା ବେଶୀ ବଡ଼ ଭଲସେ ନାଇଁ ଏମିତି ସେଲିବ୍ରେଟ୍ କରୁନ, କାହିଁ ଲାଗି ନା ଛୁଆମାନେ କେହି ନାଇଁନ, ଟ୍ୟୁସନ୍ରେ ଚକୋଲେଟ୍ ଫକଲେଟ୍ ବାଣ୍ଟିଦେମା ଆଉ ଘରେ କେକ୍ କାଟିଦେମା ବୋଲି ଭାବୁଛୁଁ। କିଏ ଛୁଆମାନେ ନେଇଥିଲେ କେକ୍ କାଟ୍ବାର୍ ଲାଗି ସମସ୍ତଙ୍କୁ ଡାକିକିରି ଭଲ୍ ନାଇଁ ଲାଗେ ଏମିତି। କେହି ବି ଖାଲି ବଡ଼ ବଡ଼ଟା ଅଛନ୍, ଗୋଟେ ନ ଛୁଆ ଅଛି କଲୋନୀରେ, ପ୍ରିନ୍ସ ଆଉ ଜଣେ ଛୁଆଟେ ନ ଅଛି। ଆଗରୁ ତ ବହୁତଟେ ଥିଲେ ଛୁଆମାନେ, ସବ୍ ପଲାଲେ ଟ୍ରାନ୍ସଫର୍ ମାନେ ହେଇକି, ତାକର୍ ବାପା ମାନଙ୍କର ଟ୍ରାନ୍ସଫର୍ ହେଲା ନା, ସବ୍ ପଲାଲେ। ଆଉ ଏଟା ଦେଖୁନ୍, ଡ୍ୟାନ୍ସ ଚାଲିଛେ। ଆଉ ଇଟା ନା ପୁରା ଦେଇଥିନି ସାଉଣ୍ଡ ଗୀତ, ଯେନ୍ ଯେନ୍ ଗୀତରେ ଡ୍ୟାନ୍ସ ମାନେ ହଉଥିଲା, ସେଟା କପିରାଇଟ୍ ହେଇଗଲା। କପିରାଇଟ୍ ହେଲା କି ଆଉ ଥରେ ଏଇଟା କାଟିକରି ଫେନ୍ ନିଜେ ଭଏସ୍ ଦେବାର୍କେ ପଡ଼ୁଛେ। କେତେ ଲୋକ୍ ଦେଖୁନ୍ ପୁରା ଅଛନ୍। ଆଉ ଲାଷ୍ଟ ଦିନ ତ ମାନେ ଭିଡ଼ିଓ କରିନି ହେଲା, ଏତେ ଭିଡ଼ ଥିଲେ ଯେ। ଆଉ ଅପେରା ବି ଷ୍ଟାର୍ଟିଂ ହେଇଗଲା ସେଦିନ କିନି। ଲାଷ୍ଟ ଦିନ ଆଉ ରିୟା, ସେ ହିରୋଇନ୍ ରିୟା ଆସିଥିଲା କିନି ବୋଲେ ସେଥିର୍ଲାଗି ବହୁତଟେ ଭିଡ଼ ଥିଲେ। ଇନେ ବି ଭିଡ଼ ଦେଖିଲେ ଇନେ ଆଉ ପଛେ ଅପେରା ଦେଖି ଯାଇଥିବେ, ସେଥିର୍ଲାଗି ଭିଡ଼ ବି ହେଲେ କାଁ ସେଦିନ, ନହେଲେ ହେତ୍କି ଭିଡ଼ କେବେ ବି ନାଇଁ ହନ୍।
ଆମେ ତ ନାଇଁ ଦେଖି ଯାଇ ରିୟାକେ। କେତେ ହେଲେ ଯିବ ଯେ, କେତେ କାମରେ ଫୁର୍ସତ ନି, କିଏ ରାତିରେ ଉଷନିଦ୍ରା ହେଇକି ଯାଉଛି ଦେଖି। ତ ଦେଖୁନ୍, ଏଇଟା ନା କାଳୀ ପୂଜା 6 ଦିନ କି 7 ଦିନ ହେଲା। ତାପରେ ନିଆ ଯେବେ ସରିଲା ତାର୍ ଆର ଦିନ ନାମ ହଉଛି। ଏଇଟା 2 ଦିନ ହେଲାନ ଆଜି, ଆଉ କାଲ୍କେ ବି ଦିନଟେ ହେବା ତାହେଲେ, ତାପରେ ବୈଠକି ହେବା, ଏମିତି 4 ଦିନ ହେବା, ମାନେ 10-11 ଦିନ ଯାତ୍ରା। ଆଉ ନାମ ଯେନ୍ ହଉଛି କିନି ମୀନା ବଜାର ବି ଅଛି ତାହେଲେ, ଟିକେ ଟିକେ ଲୋକ ଭିଡ଼ ହଉଛନ୍ ତାହେଲେ ବହୁତଟେ। ଆପଣମାନେ ବି ଆସୁନ୍ ଦେଖି ନାମ।